ଆଜି ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ମାନଙ୍କର ସର୍ବଭାରତୀୟ ସଂଗଠନ ଡାକରାରେ ସାରା ଦେଶରେ କାର୍ଯ୍ୟରତ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ମାନେ 8 ଦଫା ଦାବି ନେଇ 24 ଘଣ୍ଟିଆ ଧର୍ମଘଟ କରିଛନ୍ତି। ଏହି ଅବସରରେ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ମାନଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ମାନଙ୍କର ଚାକିରି ସର୍ତ୍ତାବଳୀଗୁଡ଼ିକୁ ସୁରକ୍ଷିତ କରୁଥିବା ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟକୁ ଖାରଜ କରିବା ପରିବର୍ତ୍ତେ ଏହାକୁ ବଳବତ୍ତର ରଖିବା ତଥା ସେମାନଙ୍କ ପାଇଁ ବିଧିବଦ୍ଧ ଭାବରେ ବୃତ୍ତିଗତ କାର୍ଯ୍ୟ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ନିୟମ ଲାଗୁ କରିବା ପ୍ରମୁଖ ଦାବି ଅନ୍ତର୍ଭୁକ୍ତ। ସରକାରଙ୍କର ଏହି ବିରୋଧୀ ନୀତି ଯୋଗୁଁ ସାରା ଦେଶରେ କାର୍ଯ୍ୟ କରୁଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ମାନଙ୍କର ଚାକିରି ତଥା ସେମାନଙ୍କ ପରିବାରର ଜୀବନ ଜୀବିକାକୁ ନେଇ ଘୋର ଅନିଶ୍ଚିତତା ସୃଷ୍ଟି ହୋଇଛି। ଏଣୁ କେନ୍ଦ୍ର ସରକାର ଜନସାଧାରଣଙ୍କ ସ୍ୱାର୍ଥ ସାଧନ ପାଇଁ ଉଦ୍ୟମ କରିବା ଦିଗରେ ଚରମ ଉଦାସୀନତା ପ୍ରଦର୍ଶନ କରିବା ପ୍ରତିବାଦରେ ଆଜି 24 ଘଣ୍ଟିଆ ଧର୍ମଘଟ କରାଯାଇଛି।
ଆମର କଭାର ମାନେ କମ୍ପାନୀ ମାନେ ଯେନ୍ ଆମକୁ ଇଣ୍ଟରଭ୍ୟୁ ଦେବା ଲାଗି ଡାକୁଛନ୍, ଫାଷ୍ଟ ଅଫ୍ ଅଲ୍ ସେମାନେ ଡାକି ଦଉଛନ୍, ଆସୁନ୍ ଆଜ୍ଞା, ଇଣ୍ଟରଭ୍ୟୁ ଦେଇ ଆସୁନ୍, ଇଏ ଜିନିଷ କର୍ମା, ସେ ଜିନିଷ କର୍ମା। ସେ ଇଣ୍ଟରଭ୍ୟୁ ଲେଟର୍ କ୍ଲିୟରଲି ମେନସନ୍ ନାଇଁ କରବାର୍ ଯେ ଆଫ୍ଟର ଆପଏଣ୍ଟମେଣ୍ଟ ଯେ ତମେ ଜିପିଏସ୍ରେ ହିଁ କାମ କରବ। That means you are totally ତାମାନେ from the beginning while you are retirement ହେତ୍କି ବେଲ ତକ୍ ତମେ ଜିପିଏସ୍ରେ କାମ କରବ। ଆମେ ତମେ କେନ୍ ଅଛୁ, କାଣା ଅଛୁ, ଆମର କିଛି ପ୍ରାଇଭେସି କିଛି ନା ରହିବାର ସେ ଦ୍ୱାରା। ସେଥିଲାଗି ଆମେ ଏଇ ଜିନିଷରେ ଷ୍ଟ୍ରିକ୍ଟଲି ବିରୋଧ କରୁଛୁ। ଏଇ ଜିନିଷ ନାଇଁ ହେବାର କଥା। ଆମକୁ କାମ ଦିଅ, ଆମେ କାମ କରମୁ। ତମକୁ ରିଜଲ୍ଟ ଦରକାର, ରିଜଲ୍ଟ ଦରକାର, ଆମେ ରିଜଲ୍ଟ ଦେମୁ।
ମେଡିସିନରେ ଜିଏସଟି ନାଇଁ ଲାଗବାର କଥା। ଗଭର୍ଣ୍ଣମେଣ୍ଟ ବି ତାର ଜିଡିପିର 2.1% ଖର୍ଚ୍ଚା କରୁଛେ ମେଡିସିନ ଉପରେ, ଯେନ୍ଟା କି ଆମର ମାନଙ୍କର ଲାଗି ନୀତିଦିନରେ ସବୁନୁ ବେଶୀ ଦରକାରୀ ଜିନିଷ। ଲେକିନ ସେ ଟାଇମରେ ଜିଡିପିର 20% ଉପରେ ସୁନାର ଉପରେ ସେ ଖର୍ଚ୍ଚା କରୁଛେ, ଆଉ ଇ ଜିନିଷଟା ନାଇଁ ହେବାର କଥା। ଆଉ ଦୁଇ ନମ୍ବର କଥା ହେଲା ଯେ ଆମକୁ ମାନଙ୍କୁ ବହୁତ ଅବହେଳିତ କରାହଉଛେ। ଚାକିରିକେ ନେଇକିରି ଆମର କିଛି ରାତାରାତି ଚାକିରି ପଲେଇ ଯିବା ତାର ମାନେ କିଛି ସର୍ଟେନିଟି ନାଇନ। ଆଉ ଇତାର ଲାଗି ଆମେ ବିରୋଧ କରୁଛୁ, ଆଉ ଜନସାଧାରଣ ଲାଗି ଜିଏସଟି କେ ଜିରୋ କରାଯାଉ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।